ଆମର ଏଇ ଜଣ ଆଜିର ଏ ମହାନ କଳାକାର ଯିଏକି ଆମ ଗହଣରେ ପହଞ୍ଚିଗଲେ, ଇଏ ହୁଏତ ଆମ ବାବାଙ୍କର ଏକ ମହାନ ଭୂମିକା ବୋଲି ଆମେ ଭାବୁଛୁ ଯେ ଆମର ଏଇ ସମୟରେ ଉଦ୍ଘାଟନ ଉତ୍ସବରେ ମହାନ କଳାକାର ଯିଏକି ଆଜି କଳିଙ୍ଗ ଗଣନାଟ୍ୟର ଜଣେ ମହାନ ବ୍ୟକ୍ତିତ୍ୱ, ଯାହା କହିଲେ ଅତ୍ୟୁକ୍ତି ହବନି, ଆମର କଳିଙ୍ଗ ଗଣନାଟ୍ୟର ମହାନ ଭୂମିକା ସେ ସୁରେଶ ନନାଙ୍କୁ ଏ ମଞ୍ଚ, ଏ ସମାଜ, ଇଏ ଆଜିର ଏ କଳା, ଏ ଯୋଉ ଚିନ୍ତାମଣି ସାରଙ୍କ ତରଫରୁ କି ଆମ ମାନିଆ ନନା ତରଫରୁ, ଏ ସତ୍ୟସାଇ ସେବା ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ବିଶେଷ କଥା, ସମସ୍ତଙ୍କୁ ଆମ ସେବା ସଂଘ ତରଫରୁ ଏବଂ ଏ ଯୋଉ ଆସିଥିବା ଯାତ୍ରା ସମସ୍ତ କଳାକାରମାନଙ୍କୁ ସର୍ବଶେଷରେ ଧନ୍ୟବାଦ ଦେଇ ଆଜି ଏଇ ସଭା ସଂଘ ତରଫରୁ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଉପଭୋଗ କରନ୍ତୁ, ସମସ୍ତେ ସମସ୍ତଙ୍କୁ କୋଅପରେଟ କରନ୍ତୁ। ସର୍ବଶେଷରେ ସୁରେଶ ନନାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ଆଉ ଗୋଟେ ଡାଇଲଗ।
ହଁ ଦର୍ଶକ ବନ୍ଧୁ, ଆଉ ଅଳ୍ପ ସମୟ ଆପଣମାନଙ୍କର ନେବି। ଆପଣ ଯାତ୍ରା ଦେଖିବାକୁ ଆସିଛନ୍ତି, କିନ୍ତୁ ଗୋଟେ ବଡ଼ କଥା ହଉଛି, ଏ ଅଞ୍ଚଳର ଯୋଉ ଭାଇନା ମାନେ ମତେ ଯାତ୍ରାକୁ ନେଇଥିଲେ, ସେମାନଙ୍କୁ ମୁଁ ଏଇଠି ଭୂମିଷ୍ଠ ପ୍ରଣାମ କରୁଛି। ସେମାନେ ମୋର ପୂଜ୍ୟ, ନମସ୍ୟ ଏବଂ ସେମାନେ ମୋ ପାଖରେ ମୋ ହୃଦୟର ସମ୍ମାନର ସ୍ଥିତି, ତେଣୁ ସେମାନଙ୍କୁ ମୋର ପ୍ରଣାମ। ହଉ, ମୁଁ ଗୋଟେ ଶେଷ ଡାଇଲଗ କହୁଛି। ନାଇଁ, ମୁଁ ଆପଣଙ୍କର ସେଇ ସଞ୍ଜ ଆସେ ନଇଁ ନଇଁ ଯୋଉ ତାର ବାପ ରୋଲଟା କଲି, ତା ପୁଅ ରୋଲରେ ଗୋଟେ ଡାଇଲଗ କହୁଛି। ବଦଳି ଯାଇଛି ମଣିଷ, ମଣିଷର ଚିନ୍ତାଧାରା, ସାମାଜିକ ବ୍ୟବସ୍ଥା ଏଠି ସବୁ ବଦଳି ଯାଇଛି। ଅତୀତ ଯନ୍ତ୍ରଣା ଜୁଇରେ ଛଟପଟ ହଉଛି। ଆରେ ଏଠି ଗରିବ ତମେ କାହାକୁ କହୁଛ? ଗରିବ ଏଠି କିଏ? ଆରେ ସମସ୍ତେ ଜଣେ ଜଣେ ଏଠି କୁବେର। ତମେ ସାମାଜିକ ବ୍ୟବସ୍ଥାକୁ ଅନୁଭବ କର, ଏଠି ଗରିବ କେହି ନାହିଁ। ଆଉ ତମେ ଯୋଉ ଗରିବ ପ୍ରଶ୍ନ ଉଠଉଛ, ସେଇ ଗରିବ ଲିଷ୍ଟ ଭିତରେ ମୁଁ ବି। ମୋ ବାପା ଦେଶ ସେବା କରୁଥିଲେ, ହେଲେ ମୋ ମା ଔଷଧ ଖାଇବା ପାଇଁ ପଇସା ପାଉନି। କାହିଁ ସେତେବେଳେ କାହାରି ଆଶୀର୍ବାଦ ମୋ ବୋଉ ମୁଣ୍ଡ ଉପରେ କାମ କଲାନି? ଆଉ ତମେ ସେତେବେଳେ ମତେ ଅନ୍ଧବିଶ୍ୱାସ ଦେଖାଉଛ। ହାଟ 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 ହାଟ, ବିଶ୍ୱାସ କରେନି ଅନ୍ଧବିଶ୍ୱାସକୁ। ଆରେ ଟଙ୍କା ଥିଲେ ଅସ୍ତ୍ରୋପଚାର କରି ଦୁରାରୋଗକୁ ବି ସାଧନ କରାଯାଉଛି। ତାମାନେ ମୋ ବୋଉକୁ ମୁଁ ଡାକ୍ତରଖାନା ନ ନେଇ ମନ୍ଦିର ବେଢ଼ାରେ ଗଡ଼େଇ ଦେଲେ ମୋ ବୋଉ ଭଲ ହେଇଯିବ? ହଁ? ହଉ, ଠିକ ଅଛି। ତମେ ଯୋଉ 50,000 ମତେ ଦେବାକୁ ଆଣିଛ, ସେ ଟଙ୍କା ମୁଁ ତମକୁ ଫେରେଇ ଦେବି। ହେଲେ ତମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବ, ମୋ ବୋଉ ଯେମିତି ଭଲ। ଓଙ୍କାର ଯିଏ, ସିଏ ମୋର ଗୋଟେ ଏନଡି ସିଟ୍ ଥିଲା, ସେଠି ବି ସେ କିଛି ଦିନ କାମ କରିଥିଲା। ଯାହା ହଉ, ଇଏ ଆମ ନିଜ ଘର, ନିଜ କଥା। ଆପଣମାନେ ସବୁ ମୋ ନିଜ ମା ଭଉଣୀମାନେ, ତେଣୁ ଆପଣମାନଙ୍କୁ ମୋର ପ୍ରଥମ ପ୍ରଣାମ। ଯାହା ହଉ, ଏଭଳି ଏକ ସୁଯୋଗ ଦେଇଥିବାରୁ କମିଟିର କର୍ମକର୍ତ୍ତାମାନେ ତଥା ଉପସ୍ଥିତ ଥିବା ଗ୍ରାମବାସୀମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ଏଠି ଉପସ୍ଥିତ ଥିବା ଏ ଅଞ୍ଚଳର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଯାହା ହଉ ଆଜ୍ଞା, ମୋର ଆଜି ଉତ୍ତଳାରେ ପ୍ଲେ ଥିଲା, ଆଜି ଅଫ୍ ଅଛି, ମୁଁ ଟିକେ ଘରକୁ ଆସିଛି। ଆଉ ଯାତ୍ରା ହଉଛି ଶୁଣିଲି ଆମ ଗାଁ ପାଖରେ। ତାପରେ ଏଇ ଓଡ଼ିଆ ମଞ୍ଚ ମତେ ଯାତ୍ରା କଳାକାର କରିବାରେ ହିଁ ସହାୟକ ହେଇଛି, କାହିଁକିନା ଏଇ ମଞ୍ଚରେ ଯେତେବେଳେ ରଘୁନାଥ ପଣ୍ଡା ଏଠିକି ଆସିଥିଲେ, ସେତେବେଳେ କାଳିଆ ଆଖିର ଲୁହ ନାଟକ ହଉଥିଲା। ଆଉ ସେ ପୂର୍ଣ୍ଣପାଢ଼ୀ ଗୋଟେ ଆର୍ଟିଷ୍ଟ ଜଣ ଥିଲେ, ତାଙ୍କର ଗୋଟିଏ ଡାଇଲଗ ମତେ ଯାତ୍ରାବାଲା ତିଆରି କରିଦେଇଛି। ସେ ଡାଇଲଗଟି ବର୍ତ୍ତମାନ ମୁଁ ପ୍ରଥମ ଆରମ୍ଭ କରୁଛି। ସେ ନାଟକ ଥିଲା କାଳିଆ ଆଖିର ଲୁହ, ବଡ଼ ଭାଇ ରୋଲ, ତା ଭଉଣୀକି ସେ କହୁଛି, ଏ ବାରବାଟୀ ଗାଁର ଶଙ୍କରାଜି ନଗର ପାଲଟି ଯାଇଛି ଲୋ ହୀରା। ସହରୀ ସଭ୍ୟତା ତଳେ ଏ ମଣିଷଟା ଆଜି ନିଜକୁ ହଜେଇ ଦେଇଛି। ଏ ନୀଳା, କାଳିଆ ପାଇଁ ମୁଁ କିଛି କରିପାରୁନି ଲୋ, ସେଥିପାଇଁ ତୁ ମତେ କ୍ଷମା କରିଦେବୁ। ଇଏ ଥିଲା ରଘୁନାଥ ପଣ୍ଡାଙ୍କ ନାଟକର ଡାଇଲଗ। ଦର୍ଶକ ବନ୍ଧୁ।
ଆମର ଏଇ ନୂଆ ନାଟକରୁ ଯାତ୍ରା ମଞ୍ଚସ୍ଥ ହେବ। ବେଶୀ ସମୟ ଆପଣଙ୍କ ପାଖରୁ ନେବିନି। କେବଳ ଆମର ଏଇ ଯୋଉ ସଞ୍ଜ ଆସେ ନଈ ନଈ କଳିଙ୍ଗ ଗଣନାଟ୍ୟରେ ଏଇ ବର୍ଷ ପ୍ରଥମ ସେ ବାପ ରୋଲର ଡାଇଲେକ୍ଟଟା ମୁଁ କହୁଛି। ଦୀର୍ଘ 25 ବର୍ଷ ପରେ ଆଜି ମୁଁ ଖୋଲା ଆକାଶ ତଳେ ଠିଆ ହେଇଛି। ହେଲେ ଏ ଖୋଲା ଆକାଶ ତଳର ଏ ଆଲୁଅକୁ ମୁଁ ଆଉ ସହି ପାରୁନି। ଏ ଖରା, ଏ ତାତି, ଏ ଅସହ୍ୟ ଯନ୍ତ୍ରଣା, ଏ ଜୀର୍ଣ୍ଣ ଶୀର୍ଣ୍ଣ କ୍ଳାନ୍ତ ଶରୀରକୁ ନେଇ ମୋତେ ସ୍ୱାର୍ଥପର ଦୁନିଆରେ ବଞ୍ଚିବାକୁ ହବ କେବଳ ମୋ ପୁଅ ପାଇଁ, ଯାହାକୁ ଜନ୍ମ ଦେଇ ତା ମା ଡାହାର ପାରିକି ଚାଲିଗଲା। ଓ, ସେ କଥା ଚିନ୍ତା କଲା ବେଳକୁ ମୋ ପାଦ ତଳୁ ମାଟି ଘୁଞ୍ଚି ଘୁଞ୍ଚି ଯାଉଛି। ଏ ଦୁନିଆଟା ଯେ ଏତେ ବଡ ସ୍ୱାର୍ଥପର। ଆରେ, ଟିକିଏ ସ୍ୱାର୍ଥ ପାଇଁ ଏଠି ମଣିଷ ମଣିଷକୁ ମାରିଦେବାକୁ ବି ପଛଉନି। ଏମିତି ଏକ କେସର ଶିକାର ହେଲି ମୁଁ। ମୋ ସ୍ତ୍ରୀର ଗର୍ଭ ଯନ୍ତ୍ରଣା ସାଙ୍ଗକୁ ପୋଲିସର ସାଇରେନ୍, ମେଘ ଅନ୍ଧାର ରାତି, ମୁହଁକୁ ମୁହଁ ଦିଶୁନଥାଏ। ମୋ ସ୍ତ୍ରୀକୁ ଧରି ମୁଁ ଜୀବନ ବିକାକେ ଦୌଡ଼ୁଥାଏ। ଯାଇ ଗୋଟାଏ ପୋଲ ତଳେ ମୁଁ ଆଶ୍ରୟ ନେଲି। ଆଉ ସେଇ ପୋଲ ତଳେ ମୋ ସ୍ତ୍ରୀ ମୋ ଛୁଆଟାକୁ ଜନ୍ମ ଦେଲା। ଆଉ ସେ ମତେ ଜାବୁଡ଼ି ଧରି କହିଲା, "ହେ ଶାନ୍ତି, ତୁମେ ଠିକ କହିଛ, ମୋ ପୁଅକୁ ଫେରି ପାଇବି ସେଇ ଅନାଥ ଆଶ୍ରମ ବାବୁଙ୍କ ପାଖରୁ। ହେଲେ ଶାନ୍ତି, କେବଳ ତମେ ଉପରେ ଥାଇ ମତେ ଏତିକି ମନେ ପକେଇ ଦଉଥିବ। ଶାନ୍ତି, ମୋ ଜୀବନର ସଞ୍ଜ ନଈ ରାତି ଆସିବା ପୂର୍ବରୁ ତମେ କେବଳ ଏତିକି ମନେ ପକେଇ ଦଉଥିବ, ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ।" ବିଦାୟ ନେଉଛି। ଆପଣ ଯାତ୍ରା ଦେଖିବେ।
ସମସ୍ତଙ୍କୁ ହାତ ଯୋଡ଼ି ଆଉ ଥରେ ଭୂମିଷ୍ଠ ପ୍ରଣାମ କରୁଛି। ଆଜି ଏ ସତ୍ୟସାଇ ସେବା ସଂଘ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳାର ସହିତ ମଞ୍ଚକୁ ବଞ୍ଚାନ୍ତୁ ସବୁ।